ଜୀବଜଗତରେ ବଞ୍ଚି ରହିବା ପାଇଁ ଜୀବର ନିହାତି ଆବଶ୍ୟକତା ବିଷୟ କହିପାରିବ କି? ହଁ, ଜୀବଟେ ବଞ୍ଚି ରହିବା ପାଇଁ ତା'ର ଖାଦ୍ୟ, ଆଶ୍ରୟ ନେବା ପାଇଁ ଗୋଟିଏ ବାସ, ବଂଶବୃଦ୍ଧି ପାଇଁ ଗୋଟେ ସଙ୍ଗିନୀର ଆବଶ୍ୟକତା ରହିଛି। ଖାଦ୍ୟ କଥା ଯଦି ଆଲୋଚନା କରିବା, ଏହି ଖାଦ୍ୟ ଆମେ ଭିନ୍ନ ଭିନ୍ନ ଉପାୟରେ ପାଇଥାଉ। ତୁମମାନେ ଜାଣିଛ ଯେ ଏଠାରେ ପୋଷଣକୁ ନେଇ ଜୀବକୁ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ସ୍ୱଭୋଜୀ, ଆଉ ଗୋଟିଏ ହେଲା ପରଭୋଜୀ। ସ୍ୱଭୋଜୀମାନେ ପରିବେଶର ଭିନ୍ନ ଭିନ୍ନ ଉପାଦାନକୁ ବ୍ୟବହାର କରି ସେମାନେ ଖାଦ୍ୟ ପାଇଥାନ୍ତି। ଯଦି କୁହାଯାଏ ପରିବେଶର କେଉଁ ଉପାଦାନ ନା, ବାୟୁମଣ୍ଡଳର ବାୟୁ, ମୃତ୍ତିକାସ୍ଥ ଜଳ ଏବଂ ସୂର୍ଯ୍ୟାଲୋକ ଭଳି ପରିବେଶର କେତୋଟି ଉପାଦାନକୁ ସେମାନେ ବ୍ୟବହାର କରି ଖାଦ୍ୟ ତିଆରି କରନ୍ତି, ନିଜେ ଖାଇଥାନ୍ତି ଏବଂ ଅନ୍ୟମାନଙ୍କ ପାଇଁ ସାଇତି ରଖନ୍ତି। ଖାଦ୍ୟ ଯଦି ଆମେ ଦେଖିବା, ତାହେଲେ ଖାଦ୍ୟରେ ମଧ୍ୟ ଭିନ୍ନ ଭିନ୍ନ ଉପାଦାନ ରହିଛି, ଯାହାକୁ ଆମେ କ'ଣ କହୁଛେ ନା ପୋଷକ କହୁଛେ। ଏହି ପୋଷକ ଯଦି ଖାଦ୍ୟରେ ନଥିବ, ତାହେଲେ ଗୋଟେ ସୁସ୍ଥ ଜୀବନଯାପନ କରିବା ଏଠି ବ୍ୟତିକ୍ରମ ହୋଇଯାଇପାରେ। ମନୁଷ୍ୟ ମାତ୍ରକେ ଆମେ ଭିନ୍ନ ଭିନ୍ନ ଉପାଦାନ ନେଇଥାଉ। ଆମ ଭଳି ସମସ୍ତ ଜୀବ ମଧ୍ୟ ପୃଥିବୀ ପୃଷ୍ଠରେ ସେମାନେ ଭିନ୍ନ ଭିନ୍ନ ପୋଷଣକୁ ଖାଦ୍ୟ ରୂପରେ ନେଇଥାନ୍ତି। ତାହେଲେ ଆମେ ଚିନ୍ତା କରିବା ସେଇ ପୋଷଣ ବିଷୟରେ। ସେଇ ପୋଷଣକୁ ତ ଦେଖିବା ଆମେ, ଖାଦ୍ୟ ଖାଆନ୍ତି ସେମାନେ, ତାହେଲେ ସେଇ ଖାଦ୍ୟର ଉପାଦାନ ଗୁଡ଼ିକ କ'ଣ? ମୁଁ କହିଥିଲି ଯେ ଉପାଦାନ ଭିତରେ ଆମେ ରଖିବା କେତୋଟି ଉପାଦାନ ନିହାତି ଆବଶ୍ୟକ, ଯାହା କଥା କହିଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଇତ୍ୟାଦି। ତା ସହିତ ଆମର ଅଛି ଧାତୁସାର, ଜୀବସାର ଇତ୍ୟାଦି। ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ତ ଆମେ ଖାଦ୍ୟ ରୂପରେ ପାଉ। ଏଇ ଧାତୁସାରଟା କେମିତି ପାଉଛେ? ଧାତୁସାର ମଧ୍ୟ ଭିନ୍ନ ଭିନ୍ନ ଖାଦ୍ୟରେ ଭିନ୍ନ ଭିନ୍ନ ପ୍ରତିଶତରେ ରହି ଆମ ଶରୀର ଭିତରେ ପ୍ରବେଶ କରେ। ସେଇଭଳି ଉଦ୍ଭିଦଟେ ବଞ୍ଚିବା ପାଇଁ ସେ କ'ଣ କରୁଛି ନା ପରିବେଶର ଉପାଦାନରୁ ସେ ପୋଷକ ଗୁଡ଼ିକ ସଂଗ୍ରହ କରୁଛି। ନା କିପରି? ବାୟୁମଣ୍ଡଳର ବାୟୁରୁ ସେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ପାଇଲା। ସେମିତି ମୃତ୍ତିକାସ୍ଥ ଜଳ ଏବଂ ଜଳରେ ଦ୍ରବୀଭୂତ କେତୋଟି ପୋଷକକୁ ସେ କ'ଣ କରୁଛି, ତା ଶରୀର ଭିତରକୁ ନେଇ ସେ ତାର ଆବଶ୍ୟକତା ମେଣ୍ଟାଇ ପାରୁଛି। ତାହେଲେ ଏ ପୋଷକ ଯଦି ନ ରହେ କ'ଣ କରିବ ନା, ତୁମେମାନେ ଦେଖୁଥିବ ଯେ ଗୋଟେ ସୁସ୍ଥ ଜୀବଟିଏ ପାଇଁ ପୋଷକର ଆବଶ୍ୟକତା ରହିଛି। ଜମିରେ ଚାଷୀଟେ କିଭଳି ଭିନ୍ନ ଭିନ୍ନ ସମୟରେ ସାର ପ୍ରୟୋଗ କରୁଛି, ହଁ କି ନା ନାହିଁ? ଏହି ପୋଷକ ମାତ୍ରକେ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। ବୃହତ୍ ସ୍ୱାର୍ଥରେ ଯଦି ଆମେ ଦେଖିବା, ତାହେଲେ ପୋଷକକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ସ୍ଥୂଳ ପୋଷକ, ଆଉ ଗୋଟିଏ ହେଲା ସୂକ୍ଷ୍ମ ପୋଷକ। ଏ ସ୍ଥୂଳ ପୋଷକ କ'ଣ ପିଲାମାନେ? ସ୍ଥୂଳ ପୋଷକ ୟାର ପରିମାଣ ଅଧିକା। ନା କେଉଁ କେଉଁ ପୋଷକକୁ ଆମେ ଧରି ନେବା ନା, ମୌଳିକମାନଙ୍କ ଭିତରେ ଆମେ ରଖିଛେ ଯବକ୍ଷାରଜାନ, ସେମିତି phosphorus, potash, calcium, magnesium, sulphur ଭଳି କେତୋଟି ମୌଳିକ ପଦାର୍ଥକୁ ଆମେ ସ୍ଥୂଳ ପୋଷକ ଆଖ୍ୟା ଦେଇଛେ। ସେଭଳି ସୂକ୍ଷ୍ମ ପୋଷକ ଗୁଡ଼ିକ କ'ଣ? ସୂକ୍ଷ୍ମ ପୋଷକ ଭିତରେ ଆମର ରହିଛି ନା ଲୌହ, ମଲିବ୍ଡେନମ୍, ଜିଙ୍କ, ତମ୍ବା ଇତ୍ୟାଦି। ତା ସହିତ ଆମେ କ୍ଲୋରିନ୍କୁ ଆଉ ବୋରନ୍କୁ ମଧ୍ୟ ରଖିଛେ। ସେଭଳି ଭିନ୍ନ ଭିନ୍ନ ପ୍ରକାରର ଆମର ପୋଷକକୁ ଆମ ଶରୀର ଭିତରେ ଆବଶ୍ୟକତା ଅନୁସାରେ ପ୍ରବେଶ କରାଇଥାଉ। ଉଦ୍ଭିଦ ମଧ୍ୟ ସେମିତି ମୃତ୍ତିକାସ୍ଥ ଭିନ୍ନ ଭିନ୍ନ ପୋଷକ ଗୁଡ଼ିକ ଜଳରେ ଦ୍ରବୀଭୂତ କରାଇ ସେ ମୂଳ ଆକାରରେ ଟାଣିନିଏ। ଏହି ପୋଷକ ଗୁଡ଼ିକ ପାଇବା ପାଇଁ ଆମେ କ'ଣ କରୁ ନା, ଯଦି ଦେଖିବା, ଯେତେବେଳେ ଗଜାଟେ ବାହାରିଥାଏ ବା ମଞ୍ଜି ଫଟାଇ ଗଜାଟେ ତିଆରି ହେବା ସମୟରେ ତାର ବୃଦ୍ଧି ଓ ବିକାଶ ଆରମ୍ଭ ହୋଇଯାଏ। ବୃଦ୍ଧି ଓ ବିକାଶ ପାଇଁ କେତୋଟି ନିହାତି ଆବଶ୍ୟକ ପଦାର୍ଥ ରହିଛି। ସେଗୁଡ଼ିକ କ'ଣ ପିଲେ? ମୁଁ ଏବେ କହିଲି ସ୍ଥୂଳ ପୋଷକ, ସୂକ୍ଷ୍ମ ପୋଷକ ସହିତ ଅନ୍ୟାନ୍ୟ ମୌଳିକ ପଦାର୍ଥ ମଧ୍ୟ ରହିଛି। ଯଦି ଆମେ ଗୋଟିଏ ଜୀବ ଶରୀରର ବିଶ୍ଳେଷଣ କରିବା, ପ୍ରାୟ 66 ଗୋଟି ମୌଳିକ ପଦାର୍ଥକୁ ନେଇ ତା ଶରୀର ଗଠିତ ବୋଲି କହିପାରିବା। ସେଥିରୁ 14-15ଟି ଆମେ ସ୍ଥୂଳ ସୂକ୍ଷ୍ମ ପୋଷକ ଆକାରରେ ବାଣ୍ଟିଦେଲେ, କିନ୍ତୁ ଅନ୍ୟାନ୍ୟ ପୋଷକ ଗୁଡ଼ିକୁ ସେମାନେ କ'ଣ କରନ୍ତି ନା, ସେମାନେ ଆବଶ୍ୟକତା ଅନୁସାରେ ମୃତ୍ତିକାରୁ ଶୋଷଣ କରିଥାନ୍ତି। ଯଦି ମୃତ୍ତିକାରେ ସେଇ ପୋଷକ ଗୁଡ଼ିକର ଅଭାବ ହେଲା, ତାହେଲେ ଆମେ କ'ଣ ପ୍ରୟୋଗ କରୁଛେ ନା, ସାର ପ୍ରୟୋଗ କରୁଛେ, ନୁହଁ ପିଲେ? ଯେ କୃଷକ ତା ଜମିରେ ଭିନ୍ନ ଭିନ୍ନ ଚାଷ ପାଇଁ ଭିନ୍ନ ଭିନ୍ନ ସାର ଗୁଡ଼ିକ ପ୍ରୟୋଗ କରେ। ଯେତେବେଳେ ସାର ପ୍ରୟୋଗ କରୁଛି, ସେତେବେଳେ ସେମାନେ ବା ଉଦ୍ଭିଦମାନେ ସୁସ୍ଥ ହୋଇ ସେମାନଙ୍କର ବୃଦ୍ଧି ଆରମ୍ଭ କରନ୍ତି ଏବଂ ତାଙ୍କ ଦେହରେ ବିକାଶ ମଧ୍ୟ ସମ୍ଭବ ହୁଏ। ଏହି ସାର କଥା ଯଦି ଚିନ୍ତା କରିବା, ତାହେଲେ ଏ ସାର ଗୁଡ଼ିକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛେ। କ'ଣ କ'ଣ ପିଲାମାନେ ସେଗୁଡ଼ିକ? ସେଗୁଡ଼ିକ ହେଲା ଆମର ଜୈବିକ ସାର ଓ ରାସାୟନିକ ସାର। ଜୈବିକ ମାନେ ଅନ୍ୟ ଜୀବର ମର ଶରୀର ବା ତେଜ୍ୟ ପଦାର୍ଥରୁ ଏହି ଜୈବିକ ସାର ପ୍ରସ୍ତୁତ ହୁଏ। କାହାକୁ କାହାକୁ ଆମେ କହିବା ନା, ଗୋବର ଖତ ରଖୁଛେ, ସବୁଜ ସାର ରଖୁଛେ, ସେମିତି ଆମର ଜିଆ କମ୍ପୋଷ୍ଟ ରଖୁଛେ, କମ୍ପୋଷ୍ଟ ବି ରଖୁଛେ। ଏମିତି ଭିନ୍ନ ଭିନ୍ନ ପ୍ରକାରର ଆମର ଜୈବିକ ସାର ରହିଛି। ଯଦି ଜମିରେ ପ୍ରୟୋଗ କଥା ଚିନ୍ତା କରିବା, ତାହେଲେ ଭିନ୍ନ ଭିନ୍ନ ଫସଲ ପାଇଁ ଆମେ ଭିନ୍ନ ଭିନ୍ନ ସାର ବ୍ୟବହାର କରୁ।
କଟ୍।
ତାହେଲେ ପିଲାମାନେ, କେଉଁଠି କେଉଁ ସାର ବ୍ୟବହାର କରୁ ନା, ତୁମେ ଜାଣିଛ, ବିଶେଷ କରି ଆମର ଗୋବର ଖତ। ଆମ ଦେଶରେ ଅଧିକା ପରିମାଣର ଗାଈ ରହିଛି ଏବଂ ସେମାନଙ୍କର ଗୋବର ଏବଂ ଗୁହାଳରେ ଯେତିକି ତେଜ୍ୟ ପଦାର୍ଥ ବାହାରେ, ନଡ଼ା, କୁଟା, କୁଣ୍ଡା, ଗୋବର ଏବଂ ସେମାନଙ୍କର ମୂତ୍ର ଇତ୍ୟାଦି ଆମର ଜୈବିକ ସାର ରୂପେ ଆମେ ଜମିରେ ପ୍ରୟୋଗ କରୁ। ଜମିରେ ପ୍ରୟୋଗ କରିବା ସମୟରେ ଫସଲର ଗୁଣ ବିକାଶ ହେବା କଥା ଆମେ ଦେଖିପାରିବା। ସେମିତି କମ୍ପୋଷ୍ଟ ନା ଭିନ୍ନ ଭିନ୍ନ ପ୍ରକାରର ଜୀବର ତେଜ୍ୟ ପଦାର୍ଥ ସହ ଶରୀରରୁ ବାହାରିବା ବା ନିଷ୍କାସିତ ପଦାର୍ଥ ଗୁଡ଼ିକ ଏଥିରେ ମିଶିଥାଏ। ତା ସହିତ ଆମେ ଦୈନିକ ବ୍ୟବହାର କରୁଥିବା ଯେତିକି ସେଗୁଡ଼ିକ କ'ଣ କରୁଛେ ଆମେ ନା, ସେଗୁଡ଼ିକ ବାହାରେ ଫିଙ୍ଗି ଦେଉଛେ। କିନ୍ତୁ ପ୍ରକୃତରେ କହିବାକୁ ଗଲେ ତାକୁ ଯଦି ଆମେ ପ୍ରକୃତ ବ୍ୟବହାର କରିପାରିବା, ତାହେଲେ ସେ ମଧ୍ୟ କମ୍ପୋଷ୍ଟ ରୂପରେ ଆମ ଫସଲକୁ ପୋଷକ ଯୋଗାଇ ପାରିବ। ତାପରେ ରହିଛି ଭର୍ମି କମ୍ପୋଷ୍ଟ। ଏ ଭର୍ମି ମାନେ କ'ଣ ପିଲାମାନେ ନା, ଜିଆ ଦ୍ୱାରା ପ୍ରସ୍ତୁତ କମ୍ପୋଷ୍ଟକୁ ଭର୍ମି କମ୍ପୋଷ୍ଟ କହନ୍ତି। ସାଧାରଣତଃ ଜିଆ କ'ଣ କରେ ନା, ମୃତ୍ତିକାସ୍ଥ ଖାଦ୍ୟକୁ ଗିଳି ପକାଏ, ସେଥିରୁ ଖାଦ୍ୟର ବ୍ୟବହାର ହୁଏ ଏବଂ ମୃତ୍ତିକା ସହିତ ଶରୀରର ତେଜ୍ୟ ପଦାର୍ଥ ପୁଣି ଆଉଥରେ ମାଟିରେ ଛାଡ଼ିଦିଏ ଏବଂ ସେ ହେଲା ଗୋଟିଏ ଉନ୍ନତ ପ୍ରକାର ପୋଷକ ମହଜୁଦ ଥିବା ପଦାର୍ଥ, ଯାହାକି ମୃତ୍ତିକାକୁ ଉର୍ବର କରାଏ। ପିଲାମାନେ, ଇଏ ଜୈବିକ ସାର ଗୁଡ଼ିକ ଆମେ ଭିନ୍ନ ଭିନ୍ନ ଉପାୟରେ ପାଉଛୁ। ସେଥିରେ କ'ଣ ସବୁ ଥାଏ ନା, ସମସ୍ତ ମୌଳିକ ପଦାର୍ଥ ନଥିଲେ ମଧ୍ୟ କେତୋଟି ଆବଶ୍ୟକ ମୌଳିକ ପଦାର୍ଥ ବହୁଳ ଭାବରେ ଥାଏ ଏବଂ ଜୈବିକ ସାର ପ୍ରୟୋଗ ଦ୍ୱାରା ତାର ପରିବେଶ ପ୍ରତି କିମ୍ବା ଅନ୍ୟାନ୍ୟ ଜୀବଜଗତ ପ୍ରତି କିଛି ବ୍ୟତିକ୍ରମ ସେ ଦିଏ ନାହିଁ, କାହାକୁ ନଷ୍ଟ କରେ ନାହିଁ। ମୃତ୍ତିକାର ଉର୍ବରତା ବଢ଼ାଏ। ମୃତ୍ତିକାରେ ଥିବା ଅଣୁଜୀବ ଗୁଡ଼ିକୁ ସେ ବଢ଼େଇ ଚାଲିଥାଏ। କାହିଁକି ନା ଅଣୁଜୀବ ଗୁଡ଼ିକ ଏହି ଜୈବିକ ସାରରେ ଥିବା ମୌଳିକ ପଦାର୍ଥକୁ ବ୍ୟବହାର କରନ୍ତି ଏବଂ ସେମାନେ ମଧ୍ୟ ସେମାନଙ୍କ ବଂଶ ବୃଦ୍ଧି କରିବା ସହ ତା ସହିତ ଆମକୁ ମଧ୍ୟ କେତୋଟି ଉପକାରୀ ବସ୍ତୁ ଦେଇଥାନ୍ତି। ଆମେମାନେ ଜାଣିଛେ ଯେ ଆଜି ବଜାରରେ କ'ଣ ମିଳୁଛି? କ୍ଲଷ୍ଟ୍ରିଡ଼ିୟମ୍, ରାଇଜୋବିୟମ୍, ଆନାବିନା, ଏଜୋଲା ଇତ୍ୟାଦି ନା ସଂଶ୍ଳେଷିତ ବୀଜାଣୁ ଗୁଡ଼ିକ ବଜାରରେ ମିଳୁଛି। ତାକୁ ଆମେ ଜମିରେ ପ୍ରୟୋଗ କରୁଛେ ଏବଂ ସେଗୁଡ଼ିକ କ'ଣ କରୁଛନ୍ତି ନା ଅଣୁଜୀବ କଲଚର ଯାହାକୁ କହିବା ବା ଅଣୁଜୀବ ପୋଷଣ ମାଧ୍ୟମରେ ଜମିର ଉର୍ବରତା ଆମେ ବଢ଼ାଇ ପାରୁଛେ। ଏଗୁଡ଼ିକ କ'ଣ କରନ୍ତି ନା ବାୟୁମଣ୍ଡଳର ଯବକ୍ଷାରଜାନକୁ ମଧ୍ୟ ସେମାନେ ଯବକ୍ଷାରଜାନ ବିବନ୍ଧନ ପ୍ରକ୍ରିୟା ଦ୍ୱାରା ସେମାନେ କ'ଣ କରନ୍ତି ନା ମାଟିରେ ଯବକ୍ଷାରଜାନକୁ ବଢ଼ାଇଥାନ୍ତି। ବିଶେଷ କରି ଡାଲି ଜାତୀୟ ପଦାର୍ଥର ମୂଳରେ ପିଣ୍ଡକ ଗୁଡ଼ିକ ସୃଷ୍ଟି କରନ୍ତି। କିଏ ନା ଏ ରାଇଜୋବିୟମ୍ ଗୁଡ଼ିକ। ସେଥିପାଇଁ ଏମାନଙ୍କୁ ଆମେ ସହଜୀବୀୟ ବୀଜାଣୁର ଆଖ୍ୟା ଦେଇଛେ। ଏହି ବୀଜାଣୁ ପୋଷଣ ମାଧ୍ୟମରେ ଆମେ ଜମିର ଉର୍ବରତା ବଢ଼ାଇବା ସହ ଜୈବିକ ସାର ପ୍ରସ୍ତୁତିରେ ମଧ୍ୟ ଆମେ କ'ଣ କରୁଛେ ନା ଉପକୃତ ପାଉଛେ। ହେଲେ ଜୈବିକ ସାର କଥା ଆମେ ଚିନ୍ତା କରୁ କରୁ ଜୈବିକ ସାରରେ ସମସ୍ତ ପୋଷଣ ଗୁଡ଼ିକ ନଥାଏ। ସେଇ ନଥିବା ପୋଷକ ଗୁଡ଼ିକୁ ଆମେ କ'ଣ କରୁଛେ ନା ରାସାୟନିକ ସାର ବ୍ୟବହାର କରି ମେଣ୍ଟାଇ ପାରୁଛେ। ହେଲେ ରାସାୟନିକ ସାର କ'ଣ? ଏଗୁଡ଼ିକ ହେଲା ମନୁଷ୍ୟାକୃତ, ମନୁଷ୍ୟ ଦ୍ୱାରା ଭିନ୍ନ ଭିନ୍ନ ବହୁଳୀକୃତ କିମ୍ବା କୃତ୍ରିମ ଉପାୟରେ ଏଗୁଡ଼ିକ ସଂଶ୍ଳେଷିତ ସାର, ଯାହାକୁ ଆମେ ବଜାରରେ ଭିନ୍ନ ଭିନ୍ନ ଦରରେ ପାଉଛେ, ତାକୁ ଆଣି ବ୍ୟବହାର କରୁଛେ। ସେଗୁଡ଼ିକ ସରଳ କିମ୍ବା ଯୌଗିକ ଆକାରରେ ବଜାରରେ ମିଳେ। ସରଳ କ'ଣ ନା କେବଳ ଗୋଟିଏ ପୋଷକ ଥିବା ସାର ଗୁଡ଼ିକ, ଯେମିତି ନାଇଟ୍ରୋଜେନ୍, ଫସ୍ଫରସ୍, ପଟାସ ଅଲଗା ଅଲଗା ଭାବରେ ମିଳିଥାଏ। କିନ୍ତୁ ବେଳେବେଳେ ଆମେ ଯୌଗିକ ସାରକୁ ମଧ୍ୟ ଆପଣେଇଥାଉ। ଏଇ ଯୌଗିକ ସାର କ'ଣ ନା NPK, nitrogen, phosphorus ଓ ପଟାସ ମିଶିକି ଥାଏ ନୁହଁ? ସେମିତି ଆମର ଯେଉଁ ସାର ଗୁଡ଼ିକ ଅଛି, ବେଳେବେଳେ ଫସ୍ଫରସ୍ ସଲଫର ମିଶିକି ଥାଏ, ନାଇଟ୍ରୋଜେନ୍ ସଲଫର ମିଶିକି ଥାଏ, ନାଇଟ୍ରୋଜେନ୍ ପଟାସ ମିଶିକି ଥାଏ ଏବଂ ୟୁରିଆ ଆକାରରେ ଆମେ ପାଉ। ତାହା ଭିନ୍ନ ଭିନ୍ନ ନାମରେ ବଜାରରେ ଉପଲବ୍ଧ। ଆମେ ଫସଲର ମାନକୁ ଦେଖୁଛେ, ଫସଲର ପ୍ରକାର ଭେଦକୁ ଦେଖୁଛେ ଏବଂ ମୃତ୍ତିକାର ନଥିବା ପୋଷକକୁ ଦେଖି ସେଗୁଡ଼ିକ କ'ଣ କରୁଛେ ନା ରାସାୟନିକ ସାର ବ୍ୟବହାର କରୁଛେ। ଏଠି ଆମର ପ୍ରଶ୍ନ ଆସେ ଯେ ମୃତ୍ତିକାରେ ସେଇ ପୋଷକ ନଥିଲେ ବୋଲି ଆମେ ଜାଣିବା କେମିତିଆ? ନା ମୃତ୍ତିକାରେ ଯଦି ଏକ ନିର୍ଦ୍ଦିଷ୍ଟ ପୋଷକ ନଥାଏ, ତାହେଲେ ସେ କ'ଣ କରିବ ଜାଣିଛ? ନା ଉଦ୍ଭିଦ ଦେହରେ ବ୍ୟତିକ୍ରମ ସୃଷ୍ଟି କରିବ। ଯେମିତି ପତ୍ର ହଳଦିଆ ଦିଶିବ, ପତ୍ର ମୋଚା ଦେଖାଯିବ, ଫୁଲ ଝଡ଼ି ପଡ଼ିବ, କଷି ଝଡ଼ି ପଡ଼ିବ ଏବଂ ଗଛର ବୃଦ୍ଧି ଓ ବିକାଶ ବାଧାପ୍ରାପ୍ତ ହେବ। ତାହେଲେ ସେତେବେଳେ ଆମେ ରାସାୟନିକ ସାର ବ୍ୟବହାର କରୁଛେ। ପିଲାମାନେ, ଏ ଯେଉଁ ରାସାୟନିକ ସାର ଏବଂ ଜୈବିକ ସାର ଭିତରେ ପାର୍ଥକ୍ୟ କ'ଣ ନା ଜାଣିବା ଦରକାର ଯେ ଜୈବିକ ସାର ହେଲା ପରିବେଶ ଉପଯୋଗୀ, କିନ୍ତୁ ରାସାୟନିକ ସାର ସେହି ପରିମାଣରେ ପରିବେଶ ଉପଯୋଗୀ ନୁହଁ। ଜୈବିକ ସାର ଦ୍ୱାରା ପରିବେଶ କିମ୍ବା ଜୀବଜଗତର କୌଣସି ନଷ୍ଟ ହୁଏ ନାହିଁ, କିନ୍ତୁ ରାସାୟନିକ ସାର ଦ୍ୱାରା କିଛି ପରିମାଣରେ ପରିବେଶ ସହ ଅନ୍ୟ ଜୀବମାନଙ୍କର ବି କିଛି ବ୍ୟତିକ୍ରମ ସୃଷ୍ଟି କରାଇଥାଏ। କେମିତିଆ? ରାସାୟନିକ ସାର ପ୍ରୟୋଗ ସମୟରେ ଆମେ ପରିମାଣଟା ଜାଣୁନେ। ଯଦି କୃଷକ ଅତ୍ୟଧିକ ପରିମାଣର ରାସାୟନିକ ସାର ପ୍ରୟୋଗ କରିଦେଲା, ତାହେଲେ ବର୍ଷା ଜଳ ବା ବନ୍ୟା ଜଳ ଦ୍ୱାରା ସେଇ ରାସାୟନିକ ସାର ଗୁଡ଼ିକ ଜମିରୁ ବାହାରିକି ନାଳ, ପରେ କେନାଲ ଏବଂ ନଦୀରେ ମିଶେ। ଏବଂ ସେହି ରାସାୟନିକ ସାର ଗୁଡ଼ିକ କ'ଣ ନା ଆମର ବହୁତ ବର୍ଷ ପର୍ଯ୍ୟନ୍ତ ଜଳରେ କିମ୍ବା ମୃତ୍ତିକାରେ ରହିଯାଏ। କାହିଁକି ନା ସେଗୁଡ଼ିକ ଜୈବ ନିମ୍ନୀକରଣ ଯୋଗ୍ୟ ନୁହଁ କିମ୍ବା ଯୋଗ୍ୟ ହେଲେ ମଧ୍ୟ ସେମାନେ ଅଧିକା ଦିନ ନେଇଥାନ୍ତି। କିନ୍ତୁ ସେ ତୁଳନାରେ ଜୈବିକ ସାର ଗୁଡ଼ିକ ଆମର ଜୈବ ନିମ୍ନୀକରଣ ଯୋଗ୍ୟ। ଯଦି ଆମେ କମ୍ପୋଷ୍ଟ ବ୍ୟବହାର କରିବା, ତାହେଲେ ଆମେ ନିଜେ ପ୍ରସ୍ତୁତ କରିପାରିବା ଏବଂ ସମସ୍ତ ଉପାଦାନ ଜୀବମାନଙ୍କର ମୃତ ଶରୀର କିମ୍ବା ଜୀବମାନଙ୍କ ଶରୀରରୁ ତେଜ୍ୟ ପଦାର୍ଥରେ ତିଆରି। ସେଭଳି ଯଦି ଆମେ ଜିଆ ଖତ ପ୍ରସ୍ତୁତ କରିବା, କ'ଣ ଖାଏ ଜିଆ ନା ସବୁଜ ସାର, ସବୁଜ ପତ୍ର ଏବଂ ଗଛର ଝଡ଼ି ଯାଇଥିବା ପତ୍ରକୁ ଖାଇ ସେ ମାଟିର ଉର୍ବରତା ବଢ଼ାଏ। ସେମିତି ସବୁଜ ସାର କ'ଣ ନା ସବୁଜ ସାରରେ ଆମେ କ'ଣ କରୁଛେ? ଜମିରେ ଧଣିଚା, ଆମର ଛଣପଟ, ସେମିତି ଗୁଆଁର ବା ଅଲଡ଼ି ଇତ୍ୟାଦି ଭିନ୍ନ ଭିନ୍ନ ପ୍ରକାରର ମଞ୍ଜି ବୁଣି ଦେଉ। ଯେତେବେଳେ ସେମାନେ ବଢ଼ିଯାଆନ୍ତି ବା ଗଛ ଗୁଡ଼ିକ ଅତ୍ୟଧିକ ବୃଦ୍ଧି ହୁଅନ୍ତି, ସେତେବେଳେ ଆମେ ତାକୁ ଚାଷ କରିଦେଇ ମାଟିରେ ମିଶାଇ ଦେଉ। ସେତେବେଳେ ଦେଖିବା ଏଇ ଯେଉଁ ସବୁଜ ଗଛ ଗୁଡ଼ିକ ମାଟିରେ ମିଶି ସେଥିରେ ପୋଷକର ବୃଦ୍ଧି କରନ୍ତି। ପିଲାମାନେ, ବୁଝିପାରିଲ ଯେ ଏପରି କେତୋଟି ବ୍ୟବସ୍ଥା ରହିଛି ଯାହାଦ୍ୱାରା ଆମେ ପୋଷକ କ'ଣ କରୁଛେ ନା ଫସଲକୁ ଯୋଗାଇ ଦେଉଛେ। ତୁମମାନେ କହିବ ଯେ ଜୈବିକ ସାର ଓ ରାସାୟନିକ ସାର ଭିତରେ କେଉଁଟା ବିଶେଷ ଉପଯୋଗୀ ନୁହଁ କି? ବିଶେଷ କରି ଆମର କୃଷକ ସେ କ'ଣ କରେ ନା ଚିରାଚରିତ ପ୍ରକ୍ରିୟାରେ ଗୋବର ଖତ, କମ୍ପୋଷ୍ଟ ଇତ୍ୟାଦି ଦିଏ। କିନ୍ତୁ ଆଜିକାଲି ଆଧୁନିକ ଉପାୟରେ ଆମର ସବୁଜ ସାର ଏବଂ ଅଣୁଜୀବ ପୋଷଣ ମାଧ୍ୟମରେ ଯବକ୍ଷାରଜାନ ବିବନ୍ଧନ କିମ୍ବା ମୃତ୍ତିକାସ୍ଥ ପୋଷକ ବୃଦ୍ଧି ନିମନ୍ତେ ଅଣୁଜୀବକୁ ବ୍ୟବହାର କରାଯାଉଛି। ସେଭଳି ରାସାୟନିକ ସାର ଭିନ୍ନ ଭିନ୍ନ ନାମରେ ବଜାରରେ ଉପଲବ୍ଧ। ସେଗୁଡ଼ିକ କଳକାରଖାନାରେ ତିଆରି ହୁଏ ଏବଂ କଳକାରଖାନାରେ ତିଆରି ହେବା ସମୟରେ ସେମାନେ କୃତ୍ରିମ ଉପାୟରେ ବହୁଳୀକୃତ କିମ୍ବା ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ତିଆରି ହୋଇଥାନ୍ତି ଏବଂ ମୃତ୍ତିକାର ଉର୍ବରତା ସେମାନେ ନ ବଢ଼ାଇ ମୃତ୍ତିକାରେ କ'ଣ କରନ୍ତି? ଉର୍ବରତା କମାଇ ଦିଅନ୍ତି। ଏବଂ ମୁଁ ତୁମକୁ କହୁଥିଲି ଯେ ସେଗୁଡ଼ିକ ଆମର ଜଳ ଉତ୍ସ ଗୁଡ଼ିକ ଭିତରେ ପ୍ରବେଶ କରି କ'ଣ କରନ୍ତି ନା ଜଳରେ ଉପରିସ୍ଥ ଭିନ୍ନ ଭିନ୍ନ ପ୍ରକାରର ଉଦ୍ଭିଦମାନଙ୍କୁ ବଢ଼ାଇ ଦିଅନ୍ତି। ତୁମେମାନେ ଦେଖିଥିବ ଯେ ପୋଖରୀ ଉପରେ ଗୋଟିଏ ସବୁଜ ଚାଦର ଢାଙ୍କି ଦେଲା ଭଳି ଗଛ ଯାକ ଉଠି ଯାଇଥାଏ। କାହିଁକି ନା ସେଗୁଡ଼ିକ କେବଳ ଜଳରେ ପୋଷକର ବୃଦ୍ଧି ଯୋଗୁଁ ହୋଇଥାଏ। କାହା ଯୋଗୁଁ ଏ ପୋଷକ ବୃଦ୍ଧି ହୁଏ? ରାସାୟନିକ ସାରର ପ୍ରୟୋଗ ଦ୍ୱାରା। ଏବଂ ସେଇ ପ୍ରକ୍ରିୟାକୁ ଆମେ ଇଂରାଜୀରେ କହୁ ୟୁଟ୍ରଫିକେସନ୍। ବୁଝିପାରିଲ ପିଲାମାନେ? ସେଭଳି ଏଇ ରାସାୟନିକ ସାର ପ୍ରୟୋଗ ଦ୍ୱାରା ଆମେ କ'ଣ କରୁଛେ? ଭିନ୍ନ ଭିନ୍ନ ଜଳରେ ଜୈବ ପରିବର୍ଦ୍ଧନ, ଯାହାକୁ ଆମେ ବାୟୋ ମ୍ୟାଗ୍ନିଫିକେସନ୍ କହୁଛେ, ସେଗୁଡ଼ିକ ମଧ୍ୟ ଜୀବ ଶରୀରରେ ଟକ୍ସିକ୍ ବା ବିଷାକ୍ତ ପଦାର୍ଥ ଗୁଡ଼ିକ ହୁ ହୁ ହୋଇ ଅଧିକ ପରିମାଣର ବଢ଼ିଯାଉଛି। ତାହେଲେ ପିଲାମାନେ, ଜାଣିଲ ଏଇ ଜୈବିକ ସାର ଓ ରାସାୟନିକ ସାରର ପ୍ରୟୋଗର ଆବଶ୍ୟକତା ଏବଂ ତାର କିଛି।